ନିରୀହ ଝରଣା ମେହେରଙ୍କୁ ସାହାଯ୍ୟର ହାତ ବଢାଇଲା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ। ବରଗଡ଼ ଜିଲ୍ଲା ଗାଇସିଲେଟର ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଏବେ ଆଉ କାହାକୁ ଅଜଣା। ଗରିବ ନିରୀହ ହେଉ କି ଭିନ୍ନକ୍ଷମ ଲୋକଙ୍କୁ ହେଉ, ସବୁବେଳେ ସାହାଯ୍ୟ କରିଆସୁଛି, ଯାହାକୁ ନେଇ ଏହି ଟ୍ରଷ୍ଟ ବେଶ୍ ଚର୍ଚ୍ଚାରେ ରହିଛି। ଆଜି ଏମିତି ନିରୀହ ଝରଣା ମେହେରଙ୍କୁ ସାହାଯ୍ୟର ହାତ ବଢ଼ାଇଛି ସେଇ ଟ୍ରଷ୍ଟ। ସୋହେଲା ବ୍ଲକ ଲୁହାରାଚଟି ଗ୍ରାମର ଝରଣା ମେହେର, ତାଙ୍କ ପରିବାର କହିଲେ ତାଙ୍କ କୁନି କୁନି ଦୁଇ ପିଲା, ତାଙ୍କ ସ୍ୱାମୀ ଗତ 2021 କୋଭିଡ ଆକ୍ରାନ୍ତରେ ସଂକ୍ରମିତ ହୋଇ ମୃତ୍ୟୁ ହୋଇଥିଲେ, ଯାହାକି ପରିବାରର ବୋଝ ଝରଣାଙ୍କ ମୁଣ୍ଡରେ ପଡ଼ିଥିଲା। ଦୁଇ ପିଲା ସିକଲ ସେଲ୍ ବିମାରୀରେ ପୀଡ଼ିତ ଏବଂ ବାରମ୍ବାର ରକ୍ତ ଭରିବାକୁ ପଡ଼ୁଛି। ପରିବାରରେ ରୋଜଗାର ଶୂନ, ସବୁବେଳେ ସାହାଯ୍ୟର ଅପେକ୍ଷାରେ ରହିଥାନ୍ତି ଝରଣା ମେହେର। ଏମିତିରେ କୌଣସି ପ୍ରକାରରେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସଙ୍କ ପରିଚୟ ପାଇ ତାଙ୍କ ସହ ଯୋଗାଯୋଗ କରିଥିଲେ। ଆଜି ଶ୍ରୀ କୀର୍ତ୍ତନ ଦାସ ଝରଣା ମେହେରଙ୍କୁ ଏକ ଚାରିଚକିଆ ଗାଡ଼ି ସହ ଏକ ଆୟୁର୍ବେଦିକ ଚିକିତ୍ସକଙ୍କ ପାଖକୁ ପଠାଇଛନ୍ତି, ଯାହାକି ପିଲାମାନଙ୍କ ଚିକିତ୍ସା ଆୟୁର୍ବେଦିକ ପଦ୍ଧତିରେ ହେବ ଏବଂ ସୁସ୍ଥ ହୋଇପାରିବେ, ସେ ନେଇ ଚେଷ୍ଟା ଚଳାଇଛନ୍ତି। ବରଗଡ଼ ଗାଇସିଲେଟରୁ ଶୁଭରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।